ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଅଛି, ଯାହାକି ଯଦି ଆପଣ ବହୁତ ବର୍ଷ ପାଇଁ ଯଦି ଆପଣ ଆବେଦନ କରିଥିଲେ କିମ୍ବା ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯଦି ପାଇବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ, ତାହେଲେ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ଆସିଅଛି, ଯାହାକି ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆବାସ ଘରରେ ମିଳିବ ଅଧିକ ଟଙ୍କା, ଯାହାକି ଯଦି ଆପଣ ଆବାସ ଯୋଜନା ପାଇଁ ଯଦି ଆପଣ ଅପେକ୍ଷା କରିଥିଲେ, ତାହେଲେ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର, ଯାହାକି ଏବେ ଆହୁରି ଅଧିକ ଟଙ୍କା ଆସିଯିବ। ଦେଖନ୍ତୁ କ'ଣ ରହିଛି ଏହାର। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ମିଳୁଥିବା ରାଶି। 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଏ ନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଯିବ। ସେପଟେ ପୂର୍ବ ସରକାର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ୍ୟ ପଞ୍ଚାୟତ ରାଜ୍ୟମନ୍ତ୍ରୀ ରବି ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସିର ଖବର। ଏଣିକି ଏହି ଯୋଜନାରେ ଯେଉଁମାନେ ଘର ପାଇବେ, ସେମାନଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଏଥିରେ ଶୌଚାଳୟ ପାଇଁ 20,000 ଟଙ୍କା ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଗରୁ ଶୌଚାଳୟ ପାଇଁ 12,000 ଟଙ୍କା ଆସିଥିଲା, ଏବେ ଆପଣଙ୍କର 20,000 ଟଙ୍କା ମିଳିଯିବ। ଏଥିପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ପାଣି, ଶୌଚାଳୟ, ବିଜୁଳି ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ କରିଛନ୍ତି ସରକାର। ଦେଖନ୍ତୁ, ଏବେ ବହୁତ ଆପଣଙ୍କର ସୁବିଧା ପାଇଁ ସରକାର ଆଗେଇ ଆସିଛନ୍ତି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, କ୍ଷତିଗ୍ରସ୍ତ ଘର ଦେବେ ମୋହନ ସରକାର। କ୍ଷତିଗ୍ରସ୍ତଙ୍କୁ ଘର ଦେବେ ମୋହନ ସରକାର, ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ଦେଖନ୍ତୁ, ଏ ଯେଉଁ ଆସୁଅଛି, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କାରଣରୁ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ନୂଆ ଯୋଜନା ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ କିମ୍ବା କୌଣସି କାରଣରୁ ଘର ପୋଡ଼ିଲେ, ସେହିସବୁ କ୍ଷତିଗ୍ରସ୍ତକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। କିନ୍ତୁ ଅନ୍ୟପଟେ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆଣିଥିବା ମୋ ଘର ଯୋଜନାକୁ ସମାଲୋଚନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଆବାସ ଯୋଜନାରେ 3 କୋଟି ଲୋକଙ୍କୁ ଘର ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଏହିପରି ନୂଆ ନୂଆ ଅପଡ଼େଟ୍ ଏବଂ କିଭଳି କରିବେ, କେମିତି ଆବେଦନ କରିବେ, ତାହା ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।